Friends, good morning. ଆଜି ତ ଫ୍ରାଇଡ଼େ ଆଉ ସକାଳୁ ସବୁ କାମ ସରିଲାଣି। ବଣ୍ଟି ବ୍ରେଡ଼୍ ଚା, ବ୍ରେଡ଼୍ ଟୋଷ୍ଟ କରିକି ଦେଇଦେଲି, ସେ ବ୍ରେଡ଼୍ ଚା ଖାଇଦେଇ ଗଲେ। ମୁଁ ଟିକେ ପଖାଳ ଭାତ, ଭେଣ୍ଡି ଭଜା, ମାଛ 2 ପିସ୍ ଭାଜିକି ଖାଇଲି। ଆଉ ବୋଉ ବି ସେଇ ଚା ବ୍ରେଡ଼୍ ଖାଇଲେ। ଆଉ ମୁଁ ଏବେ ଚିକେନ୍ କରୁଛି। ଆସନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି ସେପଟେ। ନାତୁଣୀ ବି ବୋଉଙ୍କ ପାଖରୁ କାଲିଠୁ ଆସିନି।
ହଁ, ବଣ୍ଟି ଯାଇଛି।
ଏଇଠି କଥା ହେଉଛନ୍ତି।
ବଣ୍ଟି ଆଜି ଯୋଉ ଇଏ ଆସୁନାହାନ୍ତି କି, ଯୋଉ ମୋଦି ଆସୁନି କି ଆଜି ଗୋଟାଏ କଲେଜ ଫଲେଜ ବନ୍ଦ ହେଇଯାଇଛି, ସେ ଗୋଟେ ଆସିବ ବୋଲି ଏଇନା ଫୋନ କରିଥିଲା।
ଗୁଡା। ଲିଓ। ଲିଓ। ସେମାନେ ସବୁ ବାହାରେ ଅଛନ୍ତି ବୋଲି ଲିଓ ବି ବାହାରେ ଠିଆ ହେଇଛି। ଚାଲନ୍ତୁ ରୋଷେଇ ସାରିଦେବା। କଢ଼େଇ ବସେଇ ସାରିଛି, ଏବେ ପକେଇବା ପିଆଜ। ଆକ୍ଚୁଆଲି ଆଜି ମୁଁ ଏତେ ସ୍ଲୋ କହିବାର ରିଜନ୍ ହେଉଛି ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି ଆଉ ମୋ ତଣ୍ଟି ବି ଫିଟୁନି, ବହୁତ ଦରଜ ଦରଜ ଅଛି ତଣ୍ଟି। ତ ସେଥିପାଇଁ ମାନେ ଟୋନ୍ଟା ପୁରା ସ୍ଲୋ ଭଏସ୍ ହେଇଯାଇଛି ଆଜି ମୋର। ଦେଖନ୍ତୁ, ଆମର ଏଠି ପିଆଜ ଭଜା ଚାଲିଛି। ସେଠି ଥୁଆ ହେଇଛି ଚିକେନ୍, ସେଠି ଥୁଆ ହେଇଛି ଚିକେନ୍। ପିଆଜ ଭାଜି ସହିତ ମସଲା ବି ପ୍ରିପେୟାର, ମାନେ ଛଡ଼ାଛଡ଼ି କରିଦେଇଛି ରସୁଣ, ବଟ୍ ଗ୍ରାଇଣ୍ଡିଙ୍ଗ କରିନି। ଟିକେ ପିଆଜ ଭାଜିବାକୁ ଛାଡ଼ି ଦେଇକି ସେପଟେ ଆମେ ଅଦା ରସୁଣର ପେଷ୍ଟ ଗୋଟେ ପ୍ରିପେୟାର କରିଦେବା। ଆପଣମାନେ ସବୁ ଘରେ କ'ଣ କ'ଣ ବନେଇଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ସକାଳଠୁ ମର୍ଣ୍ଣିଂରୁ କ'ଣ କ'ଣ କରୁଛନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ମୁଣ୍ଡ ଆଜି ଓହ୍ଲେଇବୁନି କିଲୋ ସେଠୁ? ଓହ୍ଲେଇବୁନି ସେଠୁ? ଆଁ, ଓହ୍ଲେଇବୁ ନା ଓହ୍ଲେଇବୁନି? ବଇଛୁ ଆଜି ଆଉ, ବଇଛୁ ଆଜି ଆଉ, ବସୁଛୁ ଆଜି ଆଉ। ଚିକେନ୍ କଷା ହେଇଯାଇଛି ରେଡ଼ି, ଦେଖିକି କହିବେ କେମିତି ଲାଗୁଛି। ଆଉ ଏଠି ତ ବୋଉଙ୍କର ସୋରିଷ ମସଲା ଦିଆ ମାଛ ବି ରେଡ଼ି। ଆଉ ଭାତ ଏବେ ବସିଛି ଆଉ ଡାଲି ବଘାରିକି ରଖିଦେଇଛି। ଝିଅ ଆକ୍ଚୁଆଲି ମୋଟା ଜ୍ୟାକେଟ୍ ପିନ୍ଧିଦେଲେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ କରେ। ତ ସେ ମୁଁ ତ ଯେତେବେଳେ ଜ୍ୟାକେଟ୍ ପିନ୍ଧେ, ଏତେ ଥଣ୍ଡା ପଡ଼ିଛି ଏବେ ତ, ଏମିତିରେ ବି ତ ପୁରା ମେଘୁଆ ମେଘୁଆ ପାଗ କରିଛି, ଏତେ ଜୋରସେ ଥଣ୍ଡାରେ ବି ସେ କହୁଛି ମୁଁ ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିବିନି। ଅନକମ୍ଫର୍ଟେବୁଲ୍ ଫିଲ୍ କରୁଥିଲା ବୋଲି କାନ୍ଦୁଥିଲା, କହୁଥିଲା ଖାଲି କାଢ଼ିଦେ କାଢ଼ିଦେ। ଆଉ କ'ଣ, ଏମିତି ମଜାମସ୍ତିରେ ଚାଲିଛି ଜୀବନ। ସୁଖେ ଦୁଃଖେ ବିତିଯାଉ ଏ ଜୀବନ, ସରିଲା, ଆଉ କିଛି ନାହିଁ। ଆଉ କ'ଣ ଦରକାର? ସମସ୍ତଙ୍କ ସହିତ ଟିକେ ହସି ଖୁସି ଚଳିଲେ ଗଲା।